ବଡ଼ବିଲ ରେଞ୍ଜ ଭଦ୍ରାସାହି ପଞ୍ଚାୟତ ଭୁସୁଗାଁ ବିଜୁ ହଣ୍ଟିଂରୁ ବ୍ୟାପକ ପରିମାଣର ଶାଳକାଠ ଜବତ। ପୋଲିସ ଏବଂ ବନ ବିଭାଗ ବିଜୁ ହଣ୍ଟିଂ ମିଳିତ ଭାବେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା 4 ଟ୍ରକ୍ ଶାଳକାଠ ଜବତ କରିଛନ୍ତି। ସ୍ଥାନୀୟ ଲୋକେ ଦୀର୍ଘଦିନ ହେବ ନିକଟବର୍ତ୍ତୀ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଳଗଛ କାଟି ନିଜ ଘରେ ଜମା ରଖିଥିଲେ।
ବେଆଇନ ଭାବେ ଜଙ୍ଗଲରୁ ମାତ୍ର 7-8 ବର୍ଷର ଶାଳ ଗଛ କାଟି ଦିଆଯାଇଥିଲା। ତେବେ ଏଥିପାଇଁ ବନ ବିଭାଗ ଓଏମ୍ସିକୁ ଦାୟୀ କରିଛି। ଓଡ଼ିଶା ଖଣି ନିଗମର ଏସ୍ବିଏସ୍ ଖଣି ଲିଜ୍ ଅଞ୍ଚଳରୁ ଏହି ମୂଲ୍ୟବାନ ଶାଳ କାଠ କଟାଯାଇଛି। କିନ୍ତୁ ଏନେଇ ଓଏମ୍ସି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଜଙ୍ଗଲ କଟାଯାଉଥିବା ସମ୍ପର୍କରେ ବନ ବିଭାଗକୁ କୌଣସି ସୂଚନା ଦେଇନଥିବା କହିଛନ୍ତି ବଡ଼ବିଲ ରେଞ୍ଜର।
ବନ ବିଭାଗ ଏଥିରେ କିଛି ଇଏ ନାହିଁ। ତାଙ୍କ ଲିଜ୍ ଏରିଆ ଭିତରେ କଟିଲେ ସେମାନେ ଆମକୁ ଖବର ଦେବା କଥା କେଉଁଠି କଟୁଛି। ତାଙ୍କର ଓନ୍ ସିକ୍ୟୁରିଟି ବି ଅଛି। ତେଣୁ ସେମାନେ ଲିଜ୍ ଏରିଆ ଭିତରେ ଯାହାର ଯାହା ହେବ, ଲେସି is responsible.
ଜଙ୍ଗଲ ତ କଟା ଅଛି, ଜାଳିବା ପାଇଁ କଟା ଅଛି, ଯାହା ଯେତିକି ଜାଳିବା ପାଇଁ କଟା ହେଉଥିଲା। ଆଉ ଆଜ୍ଞା, ଆମ ତ ଦେଖ, ଜଙ୍ଗଲ କାଟିଲା ପରେ ହିଁ ଆମ ଘରେ ଚୁଲି ଜଳେ ଆଜ୍ଞା। ଆମେ ଚୁଲି ଜାଳିକିରି ଆମେ ଟିକେ ରୋଷେଇ ବାସ।